ଗୋଟେ ଭଲ ପ୍ରସ୍ତାବ ଦେଲି, ତାହା ହେଲା ଯଦି ଗାଁ ଗହଳିରେ ଆପଣ ନ ଖୋଲିବେ ଅଧିକ ସଂଖ୍ୟକ ସିନେମା ହଲ୍, ତେବେ ହେଲେ ଓଡ଼ିଆ ଫିଲ୍ମର ଯେଉଁ କ୍ଷତି ଘଟୁଛି, ଯାହାଫଳରେ ଫିଲ୍ମ ଅଧିକ ତିଆରି ହୋଇପାରୁନାହିଁ। ତେଣୁ ଗାଁ ଗହଳିରେ ଯେତେ ଫିଲ୍ମ ଅଧିକ ହଲ୍ ହେବ, ଲୋକକଳାଟା ସେତେ ସମୃଦ୍ଧି ହେବ। ଆମ ଜାତି ହେଉଛି ଲୋକକଳାର ସଂସ୍କୃତି। ତେଣୁ କେଉଁ ପୃଥିବୀର କେଉଁ ରାଷ୍ଟ୍ରରେ ନାହିଁ କୋଣାର୍କ ଭଳିଆ, ପୁରୀ ମନ୍ଦିର ଭଳିଆ, ଲିଙ୍ଗରାଜ ମନ୍ଦିର ଭଳିଆ ଯେଉଁ ଚିତ୍ର ହେଇଛି, କେଉଁ ଜାତିର ନାହିଁ ଏପରି ସଙ୍ଗୀତ ଯାହା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଛି, ଗୋଟିପୁଅ ନାଚ ବା ଆପଣଙ୍କର ଘୁଡ଼ୁକି, ଦାସକାଠିଆ, ଏଗୁଡ଼ା ସବୁ ଲୋପ ପାଇଯାଉଛି। ମୁଁ ଲେଖିଛି, ମୋର ପଢ଼ିବ ପ୍ରଥମ ପ୍ରେମ ଲେଖିଛି, ଝିଅଟିଏ ମାନେ ମୋର ମନେ ପଡ଼ୁନି, ମାନେ ଝିଅଟିଏ ଫୁଲ ବାସି ହେଲେ ଗଲା, ଏଇ ଟାଇପ୍ର। ଯେମିତିକା ରକ୍ତ ମୋର ତୋ ମଥାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଦେ ତାକୁ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା, ନିଶ୍ୱାସ ହୋଇଯାଉ ବଇଁଶୀର ସ୍ୱର। ମୁଁ ଭଡ଼ ଭଡ଼ ଲେଖିଦିଏ। ପ୍ରେମଟା ସବୁ ଯୁଗରେ ସମାନ। ସେ ଯୁଗ ପ୍ରେମ ଏ ଯୁଗ ପ୍ରେମରେ କିଛି ନାହିଁ। ପ୍ରେମ ସବୁ ଯୁଗରେ ଅଛି ବୋଲି ପୃଥିବୀଟା ରହିଛି। ତେଣୁ ପୃଥିବୀ ପ୍ରେମମୟ କରିବା ପାଇଁ ଏଭଳି କଳାକାରମାନଙ୍କୁ ଉତ୍ସାହିତ କରି ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ଆଲୋକ ଆଣିବା ଆମର ଧର୍ମ ହେଉ। ମୋର ପ୍ରାୟ ଗଞ୍ଜା ଲଢ଼େଇ ତ ମୋରି ଷ୍ଟୋରିଟା ଏବେ ମୁଁ ଲେଖିଛି ତୋ ପ୍ରେମରେ ପଡ଼ିଲା ପରେ ଆଉ ଗୋଟେ ଫିଲ୍ମ ବି ହେଲେ, ଯେଉଁ ଫିଲ୍ମଟା ଲାଗି ମୋଠୁ ନେଇଯାଉଛନ୍ତି ଲେଖା ଗପ ଆଉ କବିତା ଗୁଡ଼ାକ। ମୋର ପ୍ରଥମ ସିରିଏଲ୍ ହେଲା ଓଡ଼ିଶାର ଗୋଟେ ବଡ଼ ସିରିଏଲ୍ ପ୍ରଥମେ ଆରମ୍ଭ ହେଲା, ସେ ହେଲା ମହାଯଜ୍ଞ। ସେ ମହାଯଜ୍ଞର ଫାଷ୍ଟ ଯେଉଁ କବିତାଟା ଲେଖିଛି, ମୁଁ ଆଉ ଚାହିଁଲେ ଲେଖିପାରିବିନି କବିତା। ସୋ କେଉଁ ମୋମେଣ୍ଟରେ କେଉଁ ଭଳି ବାହାରି ଯାଉଛି। ଆବୃତ୍ତି କାହା ଉପରେ କରିବି? ମହାଯଜ୍ଞ ଉପରେ। ସେ କବିତା ମୋର ମନେ ନାହିଁ, କିନ୍ତୁ ଗୋଟେ ପ୍ରସିଦ୍ଧ ପ୍ରେମ କବିତା ଆମର ହେଉଛି, ତତେ ମୁଁ ଦେଖୁଛି ସୁନ୍ଦରୀ ଆହା କିପରି ଉତୁରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପୋଡ଼ିଗଲା ମୋର ଓଠ। ଏଇଭଳିଆ ସବୁ ସେ ରୋମାଣ୍ଟିକ କବିତା। ଏ ପିଲା ପ୍ରେମ କରୁନାହାନ୍ତି, ଲେଖିବେ କ'ଣ? ଏଟା କ'ଣ ପ୍ରେମରେ ଅଛନ୍ତି?